ଗୁଡ୍ ଇଭିନିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ରାଉରକେଲାର ଏକଦମ ଆଜି ଗୋଟେ ବହୁତ ବଢ଼ିଆ ପ୍ଲେସ୍ରେ ଅଛି, ଯେଉଁଟାକି ଆପଣମାନେ ଦେଖିଲେ ପୁରା ଖୁସି ହେଇଯିବେ। ଆଉ ଯେଉଁ ଜାଗାରେ ସାଙ୍ଗମାନେ ଅଛି, ଜାଗାର ନାଁ ବି କହିଦେଉଛି, ବାସନ୍ତୀ କଲୋନୀର ଡିଏଭି ପଣ୍ଡ, ଯେଉଁଟାକି ଏତେ ସାଙ୍ଗମାନେ ଆଗ କ'ଣ ଥିଲା, ମାନେ ଏତେ ସାରା ଏବେ ଚେଞ୍ଜେସ୍ ହେଇଯିବାରୁ ମାନେ ବହୁତ ଖୁସି ଲାଗୁଛି। ଆପଣମାନେ ଏଇ ଜାଗାରେ ଆସିଲେ ବି ନ୍ୟୁ ବୋଟିଂ ପାର୍କ ବି ନାଁରେ ଫେମସ୍ ହେଇଗଲାଣି। ଆଉ ବାସନ୍ତୀ କଲୋନୀର ଏଇ ଯେଉଁ ଜାଗା ସାଙ୍ଗମାନେ ଥିଲା, ଯେଉଁ ଭଳିଆ ଥିଲା, ଆଉ ଏବେ ତ ଦେଖିବେ ମାନେ ଯେଉଁ ଜାଗାରେ ଅଛି, ଆପଣମାନେ ଦେଖିପାରିବେ ଗୋଟେ ପୁରା ଫିଲ୍ମ ସୁଟ୍ କଲା ଭଳିଆ ଦେଖାଯାଉଛି। ଆପଣମାନେ ଆସିଲେ ପୁରା ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ ଆଉ ମସ୍ତି ବି କରିପାରିବେ, କାହିଁକିନା ଏତେ ସୁନ୍ଦର ଜାଗା ଫଟୋ ସୁଟ୍ କରିବା ପାଇଁ। ଇଭିନିଂ ଟାଇମ୍ରେ ଖାସ୍ କରି ସେମାନେ ବହୁତ ଲୋକମାନେ ଆସନ୍ତି ଭରପୁର ହେଇକି। ଆମର ତ ମୋର ବ୍ୟାକଗ୍ରାଉଣ୍ଡରେ ଦେଖିକି ଜାଣିପାରୁଥିବେ। ତ ସେଥିପାଇଁ ଆପଣମାନଙ୍କୁ ନେଇକି ଆସିଛି ଆଜି ରାଉରକେଲାର ଗୋଟେ ବହୁତ ଭଲ ପାର୍କକୁ। ନା ସାଙ୍ଗମାନେ, ପୁରା ସ୍କିପ୍ କରିବେନି, ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖିବେ, କାହିଁକିନା ଆପଣ କଣ୍ଟିନ୍ୟୁ ଦେଖିବେ ତ ଜାଣିପାରିବେନି। ଆଉ ଖାସ୍ କରି ମୋର ରାଉରକେଲା ବାହାରେ ସାଙ୍ଗମାନେ ଯେଉଁମାନେ ବି ଦେଖୁଛନ୍ତି ମୋ ବ୍ଲଗ୍କୁ, ଆପଣମାନେ ବି ଆସନ୍ତୁ ରାଉରକେଲାରେ, ଦେଖିବେ ଏଇଭଳିଆ କେଉଁ ଭଳିଆ ମାନେ ପୁରା ଟୋଟାଲି ହକି ୱାର୍ଲଡ଼ କପ୍ର ଏତେ ସାରା ଚେଞ୍ଜେସ୍ ଆପଣ ତ ଦେଖିକି ଜାଣିପାରୁଥିବେ। ସବୁପଟେ ଏଇ ଯେଉଁ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡଟା ପୁରା ଅଲଗା ପ୍ରକାର ଅଛି। ଏଇଟା ଆସିବେ, ପୁରା ଆପଣ ରିଲାକ୍ସ ଫିଲ୍ କରିବେ, କାହିଁକିନା ଏଇ ଜାଗାରେ ବସିବେ, ତାପରେ ଆପଣ ଟୋଟାଲି ଡିଏଭି ପଣ୍ଡକୁ ପୁରା ମଜା ନେବେ। ଆଉ ସାଙ୍ଗମାନେ, ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ଡିଏଭି ମାନେ ପଣ୍ଡକୁ ଆସିଛି, ବୋଟିଂ ପାର୍କକୁ। ମାନେ ଏତେ ସାରା ପୁରା ଚେଞ୍ଜେସ୍ ରାଉରକେଲା ଦେଖିକି ମାନେ ମୋତେ ପୁରା ଖୁସି ମଜା ଆସିଯାଉଛି। ଦେଖିପାରୁଥିବେ ମୋର ଟୋଟାଲ ବ୍ୟାକଗ୍ରାଉଣ୍ଡ ପୁରା ଟୋଟାଲ ଫିଲ୍ମ ସୁଟିଂ ଟାଇପ୍ର ପୁରା ଦେଖାଯାଉଛି। ଆଉ ଲୋକ ବି ଭରପୁର ଆସୁଛନ୍ତି ଫଟୋ ସୁଟ୍ କରିବା ପାଇଁ। ଆଉ ତ ଏବେ ଆପଣମାନେ ଦେଖିକି ଜାଣିପାରୁଥିବେ, ମୋ ପଛଆଡ଼େ ଦେଖନ୍ତୁ, ଟୋଟାଲ ଫ୍ୟାମିଲି ଆସୁଛନ୍ତି, ଫଟୋ ସୁଟ୍ କରୁଛନ୍ତି। ତ ଆପଣମାନଙ୍କୁ ଚାଲନ୍ତୁ ଯିବା, ଟୋଟାଲ ଡିଏଭି ପଣ୍ଡ ଆଜି ଏକ୍ସପ୍ଲୋର କରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଡିଏଭି ପଣ୍ଡ ପାଖରେ ପହଞ୍ଚି ସାରିଛି। ଆଉ ତାର ଷ୍ଟାର୍ଟିଂର କିଛି ଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି, କେମିତି କ'ଣ ଦେଖାଯାଉଛି ଟିକେ ଥରେ ଦେଖନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ଯେବେ ବି ଆସିବେ, ମାନେ ଡିଏଭି ପଣ୍ଡର ମାନେ ସାଇଡ଼୍ରେ ହିଁ ପାର୍କିଂ ବହୁତ ସାରା ବନାଯାଇଛି। ଆଉ ଆପଣ ତ ଦେଖିପାରୁଥିବେ କେଉଁ ଭଳିଆ ଭିଡ଼, କାହିଁକିନା ରାଉରକେଲା ଆପଣ ଆସୁଛନ୍ତି ମାନେ ତ ଗୁପଚୁପ୍ ତ ଫେମସ୍। ଯେଉଁ ଭଳିଆ ଦେଖିପାରୁଥିବେ, ଲୋକମାନେ ପୁରା ଗୁପଚୁପ୍ ଖାଇବା ପାଇଁ ବହୁତ ସାରା ମାନେ ଭିଡ଼ ଜମିଛି। ଆଉ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚି ସାରିଛି ଏବେ ଡିଏଭି ପଣ୍ଡର ପୋଖରୀର ମାନେ ଏଣ୍ଟ୍ରି ଗେଟ୍ ପାଖରେ। ତ ଚାଲନ୍ତୁ ଯିବା। ଏଇ ଯେଉଁ ଆପଣ ଦେଖୁଛନ୍ତି ଭିଡ଼ ଜମିଛି, ଏଠି ସବୁ ଲୋକମାନେ ଟିକଟ କାଟୁଛନ୍ତି। ଆଉ ଦେଖିବା କେମିତି କ'ଣ ପ୍ରାଇସ୍ ଅଛି। ଦିଅନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ମାନେ ପର୍ସନ୍, ମାନେ ଜଣକୁ 15 ଟଙ୍କା ପଡ଼ୁଛି ଟିକଟ। ଆଉ ଏବେ ତ ଆମେ ଟିକଟ ଦେଇକି ଯିବା, ଭିତରକୁ ଏଣ୍ଟ୍ରି କରିବା। ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଏବେ ମାନେ ପାର୍କ ଭିତରେ, ମାନେ ଡିଏଭି ପଣ୍ଡର ପାର୍କ ଭିତରେ ପହଞ୍ଚି ସାରିଛି। ଆଉ ତାର ଷ୍ଟାର୍ଟିଂ କିଛି ଦେଖିପାରୁଥିବେ, ଏଇଭଳିଆ ସବୁ ଅଛି। ବହୁତ ବଡ଼ ଏଲଇଡି ସ୍କ୍ରିନ୍ ଗୋଟେ ବି ଲାଗିଛି ଆଉ ବହୁତ ମଜା ବି ଲାଗୁଛି। ବହୁତ ସାରା ଲୋକ ବି ଆସୁଛନ୍ତି ଦେଖିବା ପାଇଁ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ଦେଖିବା ମାନେ କେମିତି କ'ଣ ହେଇଛି ନାଇଟ୍ର ଭ୍ୟୁ। ଆଉ ଯେଉଁ ଭଳିଆ ତ ଆପଣମାନଙ୍କୁ ଦେଖେଇ ମାନେ ଅଲଗା ପ୍ରକାର ହେଉଛି, କାହିଁକିନା ଖାସ୍ କରି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏଇ ଜାଗାରେ ମସ୍ତି କରିବା ପାଇଁ ତ ବହୁତ କିଛି ଭଲ ଅଛି, ଆଉ ଖାସ୍ କରି ହ୍ୟାଙ୍ଗ ଆଉଟ୍ ପାଇଁ। ଆଉ ଏତେ ସାରା ସାଙ୍ଗମାନେ ଦେଖିପାରୁଥିବେ, ମୋ ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ଜାଣିପାରୁଥିବେ କେଉଁ ଭଳିଆ ସବୁ ଲୋକ। ଆଉ ଏବେ ତ ସାଙ୍ଗମାନେ ଟାଇମ୍ ବି ହେଲାଣି, ମୁଁ ଟିକେ ଲେଟ୍ରେ ବ୍ଲଗ୍ ବନେଇଛି, ଆଉ ସେଥିପାଇଁ ଲୋକ ବି ଟିକେ କମ୍ ଦେଖାଯାଉଛି। ଆଉ ଯେଉଁ ଭଳିଆ ସାଙ୍ଗମାନେ ପୁରା ମୁଁ ଆଗରୁ ବି ଦେଖିଛି, କାହିଁକିନା ଯେବେଠୁ ଷ୍ଟାର୍ଟ ହେଇଛି ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଥର ଆସିଛି। ଆଉ ସେଥିପାଇଁ ଦେଖିବେ ଏତେ ସାରା ଲୋକ ଆଉ ମଜା ଆସିଯାଉଛି ସାଙ୍ଗମାନେ। ସେଥିପାଇଁ ଆପଣମାନେ ବି ସାଙ୍ଗମାନେ ଆସନ୍ତୁ, ଏ ଜାଗାକୁ ଭିଜିଟ୍ କରନ୍ତୁ। ଆଉ ଖାସ୍ କରି ମୋର ମାନେ ରାଉରକେଲା ବାହାରେ ରହୁଥିବା ସାଙ୍ଗମାନଙ୍କୁ ପୁରା ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଆଉ କେଉଁ ଭଳିଆ ଡିଏଭି ପଣ୍ଡ ହେଇଛି ରାଉରକେଲାର। ଆଉ ସାଙ୍ଗମାନେ, ଯେଉଁ ଭଳିଆ ଥିଲା ତ ଏତେ ଚେଞ୍ଜେସ୍ ହେଇଛି, ମାନେ ଏତେ ଖୁସି ଲାଗୁଛି। କ'ଣ ଥିଲା ଏ ଜାଗା ଆଉ ଏବେ ବର୍ତ୍ତମାନ କେଉଁ ଭଳିଆ ହେଇକି ଅଛି, ଆପଣ ଥରେ ଆସନ୍ତୁ ଖାଲି, ଦେଖନ୍ତୁ ଖାଲି। ଆଉ ସାଙ୍ଗମାନେ, ଆଉ ଗୋଟେ ଜାଗାକୁ ଯାଉଛି, ଏତେ ମଜା ଲାଗୁଛି ତ ଦେଖିବେ ମାନେ ପୁରା ମାନେ ଭାବି ପାରିବେନି ଏଭଳିଆ ମଜା, ମାନେ ଭାବିବେନି ମାନେ ରାଉରକେଲାରେ ଏଇଭଳିଆ ଜାଗା ବି ମାନେ ବନାଯିବ। ମାନେ ଯେତେ ବି ଦେଖିବେ ସେପଟେ ପୁରା ନୂଆ ହିଁ ଦେଖାଯାଉଛି। ମାନେ ଏଇ ଜାଗାରେ ଆସିବେ ଆପଣ, ପୁରା ୱାଟର ପାଖରେ ଫଟୋ ସୁଟ୍ କରିପାରିବେ। ଆଉ ସେଥିପାଇଁ ଖାସ୍ କରି ଲୋକମାନେ ଇଭିନିଂ ଟାଇମ୍ରେ ଆସନ୍ତି ଏ ଜାଗାକୁ। ଓ ସାଙ୍ଗ, ପୁରା ଅଲଗା ପ୍ରକାର ଲାଗୁଛି। ସେଥିପାଇଁ ଆପଣମାନେ ବି ଫଟାଫଟ ଆସନ୍ତୁ ଦେଖିବା ପାଇଁ। ଦେଖିପାରୁଥିବେ ମୋର ଟୋଟାଲି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ଲାଗୁଛି, ଖାଲି ପୁରା ଅଲଗା ପ୍ରକାର ଗୋଟେ ଫିଲ୍ ହେଉଛି। ଆଉ ସାଙ୍ଗମାନେ, ଇଚ୍ଛା ହେଉଛି ଯିବା ଏଇଠୁ, ମାନେ ଯିବାକୁ ଇଚ୍ଛା ହେଉନି ଯେଉଁ ଭଳିଆ ଲାଗୁଛି। ତ ସେଥିପାଇଁ ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ ଏ ଜାଗାକୁ। ଦେଖନ୍ତୁ କେଉଁ ଭଳିଆ ସବୁ ଲାଇଟ୍ ଲାଗିଛି, ପୁରା ଅଲଗା ପ୍ରକାର ଫିଲ୍ ହେଉଛି ପୁରା ଏଇ ଜାଗାରେ। ଆଉ ସାଙ୍ଗମାନେ, ଏଇ ଜାଗାରେ ଏଇ ମଜା ଲାଗୁଛି ଏଥିପାଇଁ କି ମାନେ ମ୍ୟାଜିକ୍ ଫ୍ଲୋଟ୍ ସବୁ ଲାଗିଛି। ଆଉ ପୁରା ପାଣିରେ ଯେଉଁ ଭଳିଆ ମାନେ ଭିତରେ ମାନେ ପାଣି ତଳେ ଯେଉଁ ଭଳିଆ ୱେଭ୍ଟା ହେଉଛି, ସେଇଭଳିଆ ପୁରା ଆପଣ ଚାଲିଲେ ବି ମଜା ଲାଗୁଛି। ଆଉ ସେଥିପାଇଁ ଲୋକମାନେ ଆସନ୍ତି, ଏଇ ଜାଗାରେ ଫଟୋ ସୁଟ୍ କରୁଛନ୍ତି। ଆଉ ଲାଇଟ୍ଟା ଯେଉଁ ଏଲଇଡି ଲାଇଟ୍ ସବୁ ଲାଗିଛି, ପୁରା ମଜା ଆସିଯାଉଛି ଦେଖିବା ପାଇଁ। ଟୋଟାଲ୍ ଆପଣ ଏଇ ଆସିବେ ମାନେ ପୋଖରୀର ଉପରେ ହିଁ ଲାଗିଛି।
ଆଉ ଟୋଟାଲ୍ ସବୁ ଆପଣଙ୍କର ପୁରା ଏରିଆରେ ଦେଖିପାରିବେ ମଜା ସହିତ। ମୁଁ ତ ସାଙ୍ଗମାନେ ପୁରା ଏନ୍ଜୟ କରୁଛି, ଆପଣମାନେ ବି ମୁଁ ଆଶା କରୁଛି ଆପଣମାନେ ବି ଆସିକି ମାନେ ଏ ଜାଗାରେ ଏନ୍ଜୟ କରିବେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗା ନେଇକି ଯାଉଛି, ଯେଉଁଠି ଲାଗିବ କି ଆପଣମାନେ ପିଲା ପୁରା ଫିଲ୍ମ ସୁଟ୍ କଲା ଭଳିଆ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ମାନେ ଯେଉଁ ଜାଗାଟା ହେଇଛି ଗୋଟେ ଷ୍ଟେଜ୍ ଟାଇପ୍ର ବନାଯାଇଛି। ଛୁଆମାନେ ପୁରା ଫୁଲ୍ ଏନ୍ଜୟ ସହିତ ପୁରା ଦେଖୁଛନ୍ତି, ଖେଳୁଛନ୍ତି। ଆଉ ଫ୍ୟାମିଲି ମାନେ ସବୁ, ଫ୍ୟାମିଲି ବି ସବୁ ମିଶିକି ଆସୁଛନ୍ତି। ଏ ଜାଗାଟା ସାଙ୍ଗମାନେ ସେଇଭଳିଆ ଖାସ୍ ବନାଯାଇଛି। ଆଉ ଏବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ମ୍ୟାଜିକ୍ ଫ୍ଲୋର୍ ଉପରେ ଯାଉଛି, ଆପଣ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଆପଣମାନଙ୍କୁ ଗୋଟେ ଜାଗା ଦେଖୁଛି, ଏତେ ସୁନ୍ଦର ଲାଗୁଛି ଫଟୋ ସୁଟ୍ କରିବା ପାଇଁ। ଦେଖିବେ ଲୋକ କୋଉ ଭଳିଆ ଫଟୋ ସୁଟ୍ କରୁଛନ୍ତି ସବୁ। ଆଉ ସାଙ୍ଗମାନେ, ଆପଣମାନେ ଆସିଲେ ବି ମାନେ ଗୋଟେ ପାର୍କ ଟାଇପ୍ର ହେଇଛି ଛୁଆମାନଙ୍କ ପାଇଁ। ଆଉ ରାତିରେ ତ ଟିକେ ଦେଖାଯାଉନି। ଆଉ ଦେଖିପାରୁଥିବେ ଛୁଆମାନେ କେତେ ପୁରା ଦୋଳି ସବୁ ଖେଳୁଛନ୍ତି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏଇ ଡିଏଭି ପଣ୍ଡ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଖାସ୍ କରି ତ ସାଙ୍ଗମାନେ, ଏତେ ସାରା ଏଇ ଜାଗାକୁ ଆସନ୍ତି ଲୋକମାନେ, କାହିଁକିନା ବହୁତ ଦୂରରୁ ଦୂରରୁ ବି ଆସନ୍ତି। ଖାସ୍ କରି ଇଭିନିଂ ଟାଇମ୍ରେ ଏତେ ମଜା ଲାଗୁଛି, କାହିଁକିନା ଫଟୋ ସୁଟ୍ କରିବା ପାଇଁ, ତା ସହିତ ଲୋକମାନେ ରିଲ୍ସ ବି ବନାଉଛନ୍ତି। ସେଥିପାଇଁ ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ ଆଉ ମଜା ନିଅନ୍ତୁ। ଆଉ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।